ପାକିସ୍ତାନ ସହିତ କୌଣସି ପ୍ରକାର କଥାବାର୍ତ୍ତା ହେବ ନାହିଁ। ଯଦି ବି ଆଲୋଚନା ହୁଏ ତେବେ କେବଳ ପାକିସ୍ତାନ ଅଧିକୃତ କଶ୍ମୀର ପ୍ରସଙ୍ଗରେ ହେବ, କାରଣ ପାକିସ୍ତାନ ଏହାକୁ ବେଆଇନ ଭାବେ ଜବରଦଖଲ କରି ରଖିଛି। ଆଉ ପାକିସ୍ତାନ ଯଦି କୌଣସି ପ୍ରକାର ଦୁଃସାହସ କରେ ତେବେ କଳ୍ପନା ବାହାରେ କଠୋର ଜବାବ ଦିଆଯିବ। କାରଗିଲ ବିଜୟ ଦିବସ ଅବସରରେ ଆଜି ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ଏହା କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଲଦାଖର ଦ୍ରାସରେ 27ତମ କାରଗିଲ ବିଜୟ ଦିବସ ପାଳନ ଅବସରରେ ରାଜନାଥ କହିଛନ୍ତି, ବର୍ତ୍ତମାନ ଭାରତ ନୂଆ ଗବେଷଣା, ପ୍ରଯୁକ୍ତିବିଦ୍ୟା ଏବଂ ବିକାଶ ଉପରେ ଅଧିକ ଧ୍ୟାନ ଦେଉଥିବା ବେଳେ ପାକିସ୍ତାନ ଅନୁପ୍ରବେଶ ଓ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ଜାରି ରଖିଛି। କାରଗିଲ ବିଜୟ ଦିବସ ଅବସରରେ ରାଜନାଥ ଦ୍ରାସରେ ଥିବା କାରଗିଲ ଯୁଦ୍ଧ ସ୍ମାରକୀରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ବୀର ଯବାନଙ୍କୁ ମନେ ପକାଇଥିଲେ। 1999 ମସିହାରେ କାରଗିଲ ଯୁଦ୍ଧରେ ଆଜିର ଦିନରେ ଭାରତର ବିଜୟକୁ ମନେ ପକାଇ କାରଗିଲ ବିଜୟ ଦିବସ ପାଳନ ହୋଇଆସୁଛି। ଏହି ଯୁଦ୍ଧରେ 527 ଜଣ ବୀର ସୈନିକ ସର୍ବୋଚ୍ଚ ବଳିଦାନ ଦେଇଥିଲେ। ସେମାନଙ୍କର ସାହସ ଆଉ ବଳିଦାନକୁ ସ୍ମରଣ କରି ଆଜି ସାରା ଭାରତ କୃତଜ୍ଞତା ଜଣାଇବା ସହିତ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି।
आज भारत इनोवेशन के रास्ते खोज रहा है तो पाकिस्तान इन्फिल्ट्रेशन के नए रास्ते खोज रहा है। भारत चिप डिजाइन कर रहा है तो पाकिस्तान टेरर डिजाइन में लगा हुआ है। भारत स्टार्टअप इकोसिस्टम खड़ा कर रहा है तो पाकिस्तान टेरर इकोसिस्टम खड़ा कर रहा है। भारत सेमीकंडक्टर्स बना रहा है तो पाकिस्तान सुसाइड बॉम्बर्स तैयार कर रहा है।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।